ମୟୂରଭଞ୍ଜ ଲୋକଙ୍କର ସକାଳର ଜଳଖିଆ ମୁଢ଼ି, ତା ସାଙ୍ଗର ବିଲାତି ବଡ଼ି ପିଆଜ ଚଟୁଣି, ଉଲକୋବି ଆଳୁ ପୋସ୍ତ ଚଡ଼ଚଡ଼ା, ମାନେ ପତୁଆ। ଏପଟେ ମୁଢ଼ି ଡବା ପାଖରେ ବସିଛି। ମୁଢ଼ି ଟିକେ ଟିକେ ସରୁଥିବ, ଟିକେ ଟିକେ ପଡ଼ୁଥିବ, ଚଟୁଣି ସାଙ୍ଗର ଖିଆ ହେବ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଚଢ଼େଇମାନେ କେମିତି ବସିଛନ୍ତି, ତାଙ୍କର ଖେଳୁଛନ୍ତି, ଖୁମ୍ପା ଖୁମ୍ପି ନାଗୁଛନ୍ତି। ଏଇ ଯେଉଁ ପଞ୍ଜୁରୀଟା ପାଖରୁ ଜୁମ୍ କରିକି ଟିକେ ଦେଖେଇବି। ପଞ୍ଜୁରୀଟା ଏଇ ଯେଉଁ ତାର ଗୁଡ଼ା, ସେ ତାର ଗୁଡ଼ା ଉପରେ ଓହଳିବେ। ମନଟା ଭାରି ଦୁଃଖ। ଗୋଟେ ଚଢ଼େଇ ଅଣ୍ଡା ଦେଇଥିଲା, ମାନେ ଚାରିଜଣ ଭିତରୁ ଦୁଇଟା ଝିଅ, ଦୁଇଟା ପୁଅ ଅଛନ୍ତି। ତ ତା ଭିତରୁ ସେ ଦୁଇଟା ଝିଅରୁ କିଏଟା ଅଣ୍ଡା ଗୋଟେ ଦେଇଥିଲା। ତ କାଲି ସକାଳୁ ମୁଁ ଦେଖିଲା ବେଳକୁ ସେ ଅଣ୍ଡାଟା ଫାଟି ଯାଇଛି, ମାନେ ତାକୁ ଖୁମ୍ପିକି କଣା କରିଦେଇଛନ୍ତି ବୋଧେ ସେ ଅଣ୍ଡାଟାକୁ। ତ ଗୋଟେ ଅଣ୍ଡା ନଷ୍ଟ ହେଇଗଲା, ଆଉ ଗୋଟେ ଚଢ଼େଇ ସେ ହାଣ୍ଡି ଭିତରେ ପଶିଛି। ନଡ଼ିଆ କତା ଭାବୁଛି, ନଡ଼ିଆ କତା ପେପର୍ କିଛି ଦେଇଦେବା। ତ ସେମାନେ କେମିତି ଅଣ୍ଡା ଦିଅନ୍ତି ଆମେ ତ ଜାଣିନେ। ଆଉ ଖାଲି ମାଠିଆଟା ଆଉ ତଳେ ପଞ୍ଜୁରୀଟା ଦେଇଦେଲା ପୁଣି ସେ ସବୁ ଭାଙ୍ଗି ଯାଉଛି ତାଙ୍କ ଅଣ୍ଡା ଗୁଡ଼ା। ମନଟା ଭାରି ଦୁଃଖ, ତା ଚଢ଼େଇର ବି ମନଟା ଦୁଃଖ ହେଇଥିବ, ତା ଅଣ୍ଡାଟା ଭାଙ୍ଗିଗଲା। ସୋନୁ ସ୍କୁଲ ଯାଇଛି, ଯେହେତୁ କାଲି ସରସ୍ୱତୀ ପୂଜା, ତ ଆଜି ସେ ଯାଇଛି, ସଜାସଜି ହେବ ସ୍କୁଲର। ତା ସାଙ୍ଗ ଆସିକି ଡାକିକି ନେଇଗଲା। ଆସିନି ଏତେ ପର୍ଯ୍ୟନ୍ତ, 1 ବାଜିଲାଣି। ମୋ ରୋଷେଇ ବି ସରିଗଲାଣି, ଭାତ ହେଇସାରିଛି। ଆଉ କାଲି ଯେଉଁ ମଟନ୍ ହେଇଥିଲା, ଆଜି ଶନିବାର ହେଲେ ବି ସେମାନେ ବାପ ପୁଅ ଖାଇବେ, ତ ତାଙ୍କ ପାଇଁ ମଟନ୍ ଅଛି। ଆଉ ବାପାଙ୍କ ଦେହ ତ ଭଲ ନାହିଁ, ସେ ରୁଟି ଖାଇବେ, ତାଙ୍କ ପାଇଁ ରୁଟି କରିଦେଇଛି। ଆଉ ଆମେ ମା ମୁଁ ଯାହାହେଲେ ଖାଇଦେବା। ପୋସ୍ତ ପତୁଆ କରିଥିନି ଫୁଲକୋବି ଦେଇକି, ତ ଅଛି ସେଟା। ଆଉ ବିଲାତି ଖଟା ଅଛି। ଆସିଗଲୁ?
ମୁଁ ଯିବି ଆଉ ଖାଇତେ।
ସରିନି?
ନା।
ହେଁ, ଆସିକି ତ ସିଆଡ଼ୁ ତୁ ପାଣିଟା ପିଇଦେବୁ, ଆଉ ଖାଇବୁ କିସ କଣା ତୁ? ଓ ସୋନୁ ଆସିଗଲାଣି, ମୁଁ ଯାଇ ତାକୁ ଦେଇଦିଏ ଖାଇତେ। ସେ ଖାଇକି ପୁଣି ଆଉ ଥରେ ଯିବ ସ୍କୁଲ। ଏଟା ମଟନ୍ ଅଳ୍ପ ଅଛି, ଏଟା ଚିଙ୍ଗୁଡ଼ି ଝୋଳ ବି ଯେ କାଲି କରିଥିଲି, ମା ଯାହା ଖାଇଥିଲେ, ଏଠି ଅଛି। ତ ସୋନୁକୁ ଚିଙ୍ଗୁଡ଼ି ଝୋଳ ଦେଇକି ଦେଇଦିଏ, ମଟନ୍ଟା ଥାଉ, ରାତିରେ ରୁଟିରେ ଖାଇବେ। ଆଉ ଟିକେ ମଟନ୍ ଅଛି ଫ୍ରିଜ୍ରେ ଗୋଟେ ବେଲାର। ଏ ସୋନୁ, ଚିଙ୍ଗୁଡ଼ି ଝୋଳ ଅଛି, ହେଁ, ତାକୁ ଦେଇକି ଖାଇଦେ, ରାତିରେ ମଟନ୍ ଦେଇକି ରୁଟି ଖାଇବୁ, ହେଲା। ହଁ, ସେପଟେ ଗ୍ରିଲ୍ଟା ବି ମେଲା କରିଦେଇଛି। ତ ସିଏ ତ ମଟନ୍ ଦେଇକି ଖାଇବ, ଚିଙ୍ଗୁଡ଼ି ଝୋଳ ଦେଇକି ଖାଇବନି। ଇଏ ଆସିନେ ତାଙ୍କୁ ଦେଇଦେମି, ସେ ଚିଙ୍ଗୁଡ଼ି ଦେଇକି ଖାଇଦେବେ। ଆଉ ମଟନ୍ ତାଙ୍କ ଲାଗି ରଖିଦେମି ରାତିକି। ଇଏ ଆଉ ମଟନ୍ ରାତିରେ ଖାଇବନି, ସିଏ ଅଣ୍ଡା ଆମଲେଟ୍ କରିଦେଲେ ଖାଇବ। ସେ ଫ୍ରିଜ୍ରେ ରହିକି ପୁରା ଘିଅ ଭଳିଆ ବସିଯାଇଥିଲା। ସେଠି ଫୁଟିଯାଉ, ଭଲ ଗରମ ହେଇଯାଉ। ଆମର ଏଠି ବନ୍ଧାକୋବି ଘାଣ୍ଟ ଅଛି, ମା ମୁଁ ଦୁଇ ଜଣ ଖାଇବା। ତ କାଲି କରିଥିଲି ବନ୍ଧାକୋବି ଘାଣ୍ଟ, ସେଗୁଡ଼ା ଥିଲା ଫ୍ରିଜ୍ର। ଆଉ ଏଠି ଫୁଲକୋବି ପୋସ୍ତ ଆଳୁ ପତୁଆ କରିଥିଲି, ଏତିକି ଅଛି। ବିଲାତି ପୋଡ଼ିକି ଚଟଣି କରିଦେବା, ଖାଇଦେବା, ଆମର ଆଉ କିଛି କରିବାନି। ବାପାଙ୍କ ପାଇଁ ବି ରୁଟି କରିକି ରଖିଦେଇଛି। କିସ ହଉଛନ୍ତି ଚଢ଼େଇ ଗୁଡ଼ା। ଗ୍ରିଲ୍ଟା ଏପଟେ ମେଲା ହେଇଛି। ଫୁଟିଗଲାଣି, ଏଥର ଭାତ ଦିଟା ବାହାର। ବସେଇକି ତାର ନେଇଯାଏ। ତାତିଥିବ ନା, ଓହ୍ଲେଇ ବି ହେବନି।
ହାତ ଧୋଇଛୁ ସୋନୁ? ହଁ, ହାତ ଧୋଇଛୁ? ଆସନଟା ନିଆ। ତାତିଛି ବହୁତ ମାଲୋ। ଏଠି ଚାମଚଟା ଅଛି। ଭାତ ବି ନାଗିଗଲା। ଲୁଣଟା ଆଣି ଦଉଛି। ଗୋଳେଇ ଦେଇନା। ହଁ, ଆସନଟା ଆଣିକି ପକା। ଗିନାଟା ତାତିଛି। ଆୟ ଆୟ, ଖାଇଦେଇକି ଆଉଥରେ ଯିବୁ କି? ହଁ ନା ଛୁଆ, ଖାଇଦେଇକି ଯିବୁ ଆଉଥରେ। ଏ ଖମାଳୁଟା ଗଦା ଭଳିଆ ହେଇଛି। କେତେ ବଡ଼ ହେଇଛି ଖମାଳୁଟା। ମାଲୋ ମାଲୋ, ବହୁତ ଓଜନ ଅଛି ଲୋ। 3-4 କିଲୋ କି 5 କିଲୋ ଖଣ୍ଡେ ହେବ, ଏତେ ଓଜନ ଅଛି। ମୋଟାଟା ଗଦା ଭଳିଆ ହେଇଛି। ମୁଁ ଯାଇ ଗୋଟେ ବାଇଗଣ ନହେଲେ ପୋଡ଼ିଦେମି। ବାଇଗଣ ଗୋଟେ, ବିଲାତି ଗୋଟେ ପୋଡ଼ିକି ତାକୁ ବଡ଼ି ପିଆଜ ଦେଇକି ଚଟଣି କରିଦେନେ ଭଲ ଲାଗିବ। ମୁଢ଼ି ଖାଇଲା ବେଳେ ବିଲାତି ବଡ଼ି ପିଆଜ ଚଟଣି କରିକି ଖାଇଥିଲେ। ଏଇନା ଗୋଟେ ବାଇଗଣ ମାଆଙ୍କୁ ପଚାରେ, ଯଦି ଖାଇବେ କହିବେ ତାହେଲେ ଏଇଟା ଗୋଟେ ବାଇଗଣ ଗୋଟେ ବିଲାତି ପୋଡ଼ିକି ଚଟଣି କରିବା। ଯଦି ମନା କରିବେ ତାହେଲେ ଆଉ କରିବିନି, ୟାକୁ ଦେଇ ଖାଇବା।